ଏନ୍ଏସ୍ଓ ରିପୋର୍ଟରେ ଆସୁଛି ଯେ ଓଡ଼ିଶାର ଚାଷୀ ଗରିବ। ଗରିବ କାହିଁକି ଚାଷୀ, ଆସନ୍ତୁ ତା ଉପରେ ନଜର ପକାଇବା। ଏନ୍ଏସ୍ଓ ରିପୋର୍ଟ କହୁଛି ଯେ ଚାଷୀଙ୍କର ମାସିକ ଆୟର ତାଲିକା କେତେ। ଚାଷୀ ପରିବାରର ମାସିକ ଆୟ ତାଲିକାରେ 27ତମ ସ୍ଥାନରେ ଅଛି ଓଡ଼ିଶା। କେବଳ ଓଡ଼ିଶା ପଛକୁ ଗୋଟିଏ ରାଜ୍ୟ ଅଛି, ତା ହେଉଛି ଝାଡ଼ଖଣ୍ଡ। 2018-19 ବେଳକୁ ଓଡ଼ିଶା ଚାଷୀଙ୍କର ମାସିକ ଆୟ 5112 ଟଙ୍କା ଥିଲା। ଝାଡ଼ଖଣ୍ଡର ଚାଷୀଙ୍କର ମାସିକ ଆୟ 4895 ଟଙ୍କା, ଅର୍ଥାତ୍ ଓଡ଼ିଶାଠାରୁ କମ୍। ଆଉ ପଶ୍ଚିମବଙ୍ଗ ଚାଷୀଙ୍କ ମାସିକ ଆୟ 6762 ଟଙ୍କା। ବିହାରରେ ରହୁଛି 7542 ଟଙ୍କା। ଆଉ ସବୁଠୁ ଅଧିକ ରହୁଛି ମେଘାଳୟରେ, ଏଠାରେ 29,348 ଟଙ୍କା ରହୁଛି ଚାଷୀଙ୍କର ମାସିକ ଆୟ। ପଞ୍ଜାବରେ ଚାଷୀ ମାସକୁ 26,701 ଟଙ୍କା ଆୟ କରନ୍ତି। ହରିୟାଣାରେ ଚାଷୀଙ୍କ ମାସିକ ଆୟ 22,841 ଟଙ୍କା। ଅରୁଣାଚଳ ପ୍ରଦେଶରେ ଚାଷୀ ମାସକୁ 19,225 ଟଙ୍କା ଆୟ କରେ। ଜାମ୍ମୁ କାଶ୍ମୀରରେ 18,981 ଟଙ୍କା ଆୟ କରେ ଚାଷୀ। 2002-3 ଏନ୍ଏସ୍ଓ ରିପୋର୍ଟରେ ଓଡ଼ିଶା ଚାଷୀଙ୍କର ଆୟ ସବୁଠୁ ତଳେ ଥିଲା। 12-13 ବେଳକୁ ଓଡ଼ିଶା 28ଟି ରାଜ୍ୟ ତାଲିକାରେ 24ତମ ସ୍ଥାନରେ ଥିଲା। ଓଡ଼ିଶା ତଳେ ପଶ୍ଚିମବଙ୍ଗ, ବିହାର, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ ରାଜ୍ୟ ଥିଲେ। ଆଉ ଏବେ ଓଡ଼ିଶାର ସ୍ଥାନ 27 ସ୍ଥାନକୁ ଖସି ଆସିଛି। ଝାଡ଼ଖଣ୍ଡକୁ ଛାଡ଼ିଦେଲା ପରେ ପଶ୍ଚିମବଙ୍ଗ, ୟୁପି, ବିହାର ସମସ୍ତେ ଓଡ଼ିଶା ଉପରକୁ ଯାଇଛନ୍ତି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ସର୍ବନାରାୟଣ ମିଶ୍ର, କୃଷି ଅର୍ଥନୀତି ବିଭାଗ ଓୟୁଏଟି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କୃଷି ପ୍ରଧାନ ରାଜ୍ୟ ଓଡ଼ିଶା, ଏଠି ଗୋଟିଏ ସ୍ଥିର ସରକାର ଅଛି, କୃଷକଙ୍କର କୃଷି କ୍ଷେତ୍ରର ଉନ୍ନତି ପାଇଁ ଅନେକ ଯୋଜନା କରୁଥିବା କଥା କୁହାଯାଉଛି। କିନ୍ତୁ 28ଟି ରାଜ୍ୟ ତାଲିକାରେ ଚାଷୀଙ୍କର ମାସିକ ଆୟ ଯଦି ଦେଖାଯିବ, ତାହେଲେ ଓଡ଼ିଶା 27 ନମ୍ବରରେ ରହୁଛି। ଏ ଗୋଟେ ବିଡ଼ମ୍ବନା ନୁହେଁ କି? କ'ଣ ହେଇପାରେ, କାହିଁକି ଏମିତି ରହୁଛି?
ପ୍ରକୃତରେ ଆମର ରାଜ୍ୟରେ ମୁଖ୍ୟତଃ ଧାନ ହଉଛି ଆମର ପ୍ରଧାନ ଫସଲ। ଆଉ ଧାନରେ ଓଡ଼ିଶା ଗୋଟେ ବଳକା ରାଜ୍ୟ। ଆଉ ଆମର ଯଦିଓ ଇଏ ଗୋଟେ ଷ୍ଟେପୁଲ ଫୁଡରେ ଯାଉଛି ବା ଆମର କନଜମ୍ପସନ ମଧ୍ୟ ଧାନ ଇଏ ଚାଉଳ ଇଏ ଭିତ୍ତିକ କନଜମ୍ପସନ ରହୁଛି, ତଥାପି ପ୍ରତିବର୍ଷ ଆମର ଇଏ ଯୋଉ ପ୍ରୋକ୍ୟୁରମେଣ୍ଟ ବାଦ ବି ଧାନ ଆମର ବଳକା ରହୁଛି, ଯାହାକି ଅଭାବୀ ବିକ୍ରି ଇଏ ଚାଷୀମାନଙ୍କୁ ଇଏ ସମ୍ମୁଖୀନ ହେବାକୁ ପାଇଁ ପଡୁଛି। ଆଉ ତାପରେ ଧାନରେ ବି ଆମର ଯୋଉ ହାରାହାରି ଯୋଉ ହେକ୍ଟର ପିଛା ଯୋଉ ଅମଳ ମଧ୍ୟ ଜାତୀୟ ହାରଠୁ ବି କମ ଅଛି। ତାର ବି ଅନ୍ୟାନ୍ୟ କାରଣ ଅଛି, ଯେମିତିକି ଇଏ ଆମର ଏଠି ହାଇବ୍ରିଡ ଚାଷ ଇଏ ଧାନ କିସମ ୟା ଇଏ ମାନେ ତା ପାଇଁ ଅନୁକୂଳ ଇଏ ପରିବେଶ ବି ନାହିଁ। ଯେହେତୁ କୁହାଯିବ ଯେ ଧରନ୍ତୁ ଆମର ଇରିଗେସନ ବା ଯେମିତିକି ପଞ୍ଜାବ, ହରିୟାଣା, ବାହାର ରାଜ୍ୟମାନଙ୍କରେ ଯେମିତି ସେମାନଙ୍କର ପ୍ରଡକ୍ଟିଭିଟି ଅଧିକା, ତାଙ୍କର ଯୋଉ ଇଏ ହାରାହାରି ଅମଳ ଅଧିକା ଅଛି, ଆମର ଅମଳ ବି କମ ଅଛି। ତା ପାଇଁ ବି ଅନ୍ୟାନ୍ୟ ଆଉ କେତେଟା ରହିଲା ଫ୍ୟାକ୍ଟର, ଯେମିତିକି ଆମର ଇଏ ଅମ୍ଳ ଇଏ ବେଶୀ ଅଛି, ମାନେ ଏସିଡିକ ବହୁତ ରହୁଛି। ଦୁଇରେ ଆମର ବି ଯୋଉ ପ୍ରାକୃତିକ ଦୁର୍ବିପାକ ଇଏ ପ୍ରାୟତଃ ପ୍ରତିବର୍ଷ ଏଥିରେ ରହୁଛି। ତେଣୁ ଚାଷୀଙ୍କୁ
ଏକ୍ଜାକ୍ଟଲି। ଶ୍ରୀଯୁକ୍ତ ମିଶ୍ର, ଇଏ ମଧ୍ୟ ଆଉ କିଛି କାରଣ ହେଇପାରେ କି ଯେ ଦେଖନ୍ତୁ, ଖରିଫ ଚାଷ କଲା ପରେ, ଧାନ ଚାଷ କଲା ପରେ ଜମି ପଡ଼ିଆ ରହୁଛି, ଦୁଇ ତିନିଟି ଫସଲ ଅମଳ ହେଇପାରୁନି ଜମିରୁ, ମୌସୁମୀ ଉପରେ ନିର୍ଭର କରାଯାଉଛି ଏବଂ ବର୍ଷା ହେଲା ତ ଚାଷ ହେଲା, ବର୍ଷା ନାହିଁ ତ ଚାଷ ନାହିଁ, ମରୁଡ଼ି ହେଉଛି।
ଏବଂ ତା ସହିତ ଦେଖିବେ ଜଳସେଚନର ବ୍ୟାପକ ସୁବିଧା ଏପର୍ଯ୍ୟନ୍ତ ସବୁ ଜମିକୁ ଆମେ ଯୋଗାଇ ପାରିନେ। ତା ସହ ପାରମ୍ପରିକ ପଦ୍ଧତିରେ ଚାଷ ହେଉଛି। ପଞ୍ଜାବ, ହରିୟାଣାରେ ଯେମିତି ଚାଷ କରାଯାଉଛି, ଚାଷୀମାନେ ଉନ୍ନତ ପ୍ରଣାଳୀରେ କରୁଛନ୍ତି, ଆମେ ସେ ପର୍ଯ୍ୟନ୍ତ ପହଞ୍ଚି ପାରିନେ। ଏସବୁ ଗୁଡ଼ିକ ଗୋଟିଏ ଗୋଟିଏ କାରଣ ହୋଇପାରେ କି?
ହଁ, ନାଇଁ, ପୁରା ପୁରା ଏକମତ। କଥା ହଉଛି ମାନେ ଧାନ ଚାଷ ମୁଖ୍ୟତଃ ଶ୍ରମବହୁଳ ଇଏ ଗୋଟେ ଚାଷ, ଯୋଉଥିରେ କି ଆମର ଏପର୍ଯ୍ୟନ୍ତ ଯୋଉ ଇଏ ଲେବର ମାନେ ଯୋଉ ଫାର୍ମ ଇମ୍ପ୍ଲିମେଣ୍ଟରେ ଆମେ ବହୁତ ପଛୁଆରେ ଅଛୁ, ଯୋଉଟା କି ଅନ୍ୟ ସବୁ ଷ୍ଟେଟ ରେ ଯୋଉ ଫାର୍ମ ମେକାନାଇଜେସନ ରେ ସେମାନେ ଅଧିକା ଅଛନ୍ତି। ଫାର୍ମ ମେକାନାଇଜେସନ ରେ ଆକ୍ଚୁଆଲି ଇଏ ଯୋଉ ସମୟ ବି ଇଏ ସେଭ୍ ହଉଛି, ଟାଇମ, ରିସୋର୍ସ, ମନି ତିନିଟା ଯାକରେ ଫାର୍ମ ମେକାନାଇଜେସନ ରେ ଇଏ ଏଠି ସେଭ୍ ରହୁଛି। ଆମର ଠିକ ସମୟରେ ସେମିତି କି ଯୋଉ କୁଶଳୀ ଯୋଉ ଶ୍ରମିକ ର ବି ଅଭାବ ରହୁଛି। ତାପରେ ଆମର ଯୁବପିଢି ମାନେ ଧାନ ଚାଷ ପାଇଁ ବା ଏଇ ସାଧାରଣ ଚାଷ ପାଇଁ ବିମୁଖ ହବାର ବି ରିଜିନ, କାରଣ ହଉଛି ଯେ ଧାନ ଯୋଉ କଥାଟା କହିଲେ, ଧାନ ଚାଷ ପରେ କଣ, ଆମେ ଆମର ପିଲାବେଳେ ଆମେ ଦେଖି ଆସିଥିଲୁ ଯେ ଧାନର ପରେ ପରେ ସେଇ ଯୋଉ ରେସିଡୁଆଲ ମଏଶ୍ଚର ଅଛି, ଯୋଉ ଆର୍ଦ୍ରତା ଥାଏ ଜମିରେ, ସେଇ ଆର୍ଦ୍ରତାରେ ସେମାନେ ଆମର ମୁଗ, ବିରି, ମାନେ ଯୋଉ ଡାଲି ଭିତ୍ତିକ ଫସଲ ଏସବୁ ଗୁଡା ବି ଲୋକମାନେ କରନ୍ତି। ତା ଏବେକାର ଗୋଟେ ବଡ ପରିବର୍ତ୍ତନ ହଉଛି, ଆପଣ ଯଦି ଯେକୌଣସି ଗାଁ ଭୁବନେଶ୍ୱର ବାହାରକୁ ବି ଯାଆନ୍ତୁ, ସେଠି ଦେଖିବେ ଦୁଇ ତିନୋଟି ମୁଖ୍ୟ ବାଧକ ଅଛି। ତାପରେ କଣ ହେଲା ନା ହଉଛି ଗୋରୁଗାଈର ଅବାଧ ପ୍ରବେଶ। ଆଉ ଦୁଇରେ ମାଙ୍କଡ। ବହୁତ ଜାଗାରେ ଦେଖିବେ ଯେତେ ଇଏ ଧାନ ବାଦେ ଅନ୍ୟ ଯେକୌଣସି ଫସଲ ପାଇଁ ପନିପରିବା କରିବେ କି ସେ ଇଏ ଯୋଉ ରେସିଡୁଆଲ ମଏଶ୍ଚରରେ ଯଦି ଧରନ୍ତୁ ଡାଲି ଜାତୀୟ ଯାହା କରିବେ, ସେ ମାଙ୍କଡଙ୍କର ଉତ୍ପାତ ବହୁତ ମାନେ ଶହ ଶହ ସଂଖ୍ୟାରେ।
କିନ୍ତୁ ଗୋରୁ ଗାଈ, ମାଙ୍କଡ଼ ଏମାନଙ୍କ ଦ୍ୱାହି ଦେଇ ଗୋଟେ ଚାଷୀ କୂଳର ସାମଗ୍ରିକ ଆୟକୁ ଆମେ ଫାଙ୍କି ଦେଇପାରିବା କି? ସରକାରୀ ସ୍ତରରେ ଉଦ୍ୟମ ଆହୁରି ହେବାର ଆବଶ୍ୟକତା ଅଛି କି ନାହିଁ? ପ୍ରକୃତରେ ଯଦି 28ଟି ରାଜ୍ୟ ଭିତରେ ଏଇ ଯେଉଁ ସମସ୍ୟା କହୁଛନ୍ତି, ଆଉ 26ଟି ରାଜ୍ୟରେ କ'ଣ ଏ ସମସ୍ୟା ନଥିବ? କେବଳ ଓଡ଼ିଶା 27ରେ ରହିବ, ଝାଡ଼ଖଣ୍ଡ ଉପରକୁ ରହିବ, ୟାକୁ କେମିତି ଗ୍ରହଣ କରାଯିବ? ଆପଣ ଦେଖିବେ ଯେ 2012-13 ବେଳକୁ ଅନ୍ୟ ରାଜ୍ୟଗୁଡ଼ିକ ମଧ୍ୟ ଆମ ତଳେ ଥିଲେ। ପଶ୍ଚିମବଙ୍ଗ ପରି ରାଜ୍ୟ ସେମାନେ ଉପରକୁ ଚାଲିଗଲେଣି, ବିହାର ଉପରକୁ ଚାଲିଗଲାଣି, ଉତ୍ତରପ୍ରଦେଶ ଉପରକୁ ଚାଲିଗଲାଣି। ଏବେ କେବଳ ଆମ ସ୍ଥାନ 27। ଏହି ସମସ୍ୟା ଗୁଡ଼ିକ ଅନ୍ୟ ରାଜ୍ୟରେ ବି ଥିବ ଆମର ପାରିପାର୍ଶ୍ୱିକ।
ଅନ୍ୟ ରାଜ୍ୟ ତୁଳନାରେ ବି ଆମର ଇଏ ଆକ୍ଚୁଆଲି ପ୍ରକୃତରେ ଆୟ କୋଉଥିରେ ବଢିବ? ଧାନ ଚାଷ କରିକି ଆୟ ବଢିବ ନାହିଁ। ଆମେ ଯଦି
ମାନେ ଅର୍ଥ ଉପାର୍ଜନକାରୀ ଫସଲ କରିବାକୁ ପଡ଼ିବ।
ହଁ, ଯୋଉଥିରେ ଧରନ୍ତୁ ହର୍ଟିକଲଚରକୁ ଯିବେ, ବା ଆମର ଯୋଉଟା ଢିପ ଜମି, ଯୋଉଥିରେ ଧାନ ଚାଷ ଚାଷୀ କରୁଛନ୍ତି, ସେଇଟାକୁ ଯଦି ଆମେ ମକା ଭଳିଆ ଫସଲକୁ ଯଦି ଆମେ ତାକୁ ସିଫ୍ଟ କରନ୍ତେ, ତେବେ ତାର ମାର୍କେଟ ଭ୍ୟାଲୁ, ପ୍ରଫିଟେବିଲିଟି ସବୁ ଅଧିକା ଅଛି। ତାପରେ ମକା ଆଜିକା ଯୁଗରେ ଯେମିତି ଦେଖନ୍ତୁ, ଯେତେ କଣ୍ଟ୍ରାକ୍ଟ ଫାର୍ମିଂ ମୋଡରେ ଯେମିତି ସୁଗୁଣା ଚିକେନ ଚାରିଆଡେ ଯେମିତି ସବୁ ବ୍ୟାପିଛି, ତେଣୁ ଗୋଟେ ଯୋଉ ଇଏ ଦାନାର ଫ୍ୟାକ୍ଟ୍ରି।
ଏକ୍ଜାକ୍ଟଲି ଶ୍ରୀଯୁକ୍ତ ମିଶ୍ର, ଆପଣ ଦେଖିବେ ଆଗରୁ ମାଣ୍ଡିଆ ପରି ଫସଲ ଗୁଡ଼ିକ, ଯ ମାଣ୍ଡିଆ ଏଗୁଡ଼ିକ ଗରିବଙ୍କ ଫସଲ, ଗରିବଙ୍କ ଖାଦ୍ୟ ଭାବରେ ଯାଉଥିଲା। ଏବେ ସାରା ବିଶ୍ୱରେ ତାର ଚାହିଦା ବଢୁଛି, ମିଲେଟ୍ ମିଶନ ଆରମ୍ଭ ହୋଇଛି। ତେଣୁ ଏଇ ଜାତୀୟ ଫସଲ କରି ମଧ୍ୟ ଚାଷୀ ଲାଭବାନ ହେଇପାରିବେ। ରାଶି, ଚିନାବାଦାମ ୟାକୁ କରି ମଧ୍ୟ ଫସଲ ଦ୍ୱାରା ଲାଭବାନ ହେଇପାରିବେ। ତ
ମିଲେଟ୍ ଉପରକୁ ଯିବି। ଆଉ ପ୍ରକୃତରେ ଆମର ଯଦି ଦୀର୍ଘସୂତ୍ରୀ କାର୍ଯ୍ୟକ୍ରମ କରିବା, ତେବେ ଆମକୁ ଦେଖିବାକୁ ପଡିବ ଯେ ଯୋଉ ଫସଲ ଟା ଆମର ଇଏ ଯୋଉ କ୍ଲାଇମେଟ ରେଜିଲିଏଣ୍ଟ ହେଇପାରିବ, ମାନେ ଯୋଉ ଜଳବାୟୁ ପରିବର୍ତ୍ତନକୁ ଆଖି ଆଗରେ ରଖିକି ଆଉ ଚାଷୀର ଲାଭ ବି ରହିବ, ମୃତ୍ତିକାର ଅବକ୍ଷୟ ରହିବନି। ତେଣୁ ସେ ଦୃଷ୍ଟିରୁ ଯୋଉ ମାଣ୍ଡିଆ ଜାତୀୟ ଯେତକ ମାଣ୍ଡିଆ, ସୁଆଁ, କାଙ୍ଗୁ ଏ ପ୍ରକାର ଫସଲ ବହୁତ ସ୍ୱାଗତ ଯୋଗ୍ୟ। କିନ୍ତୁ ତାର ହଉଛି ଚାରି ସବୁ 30ଟା ଜିଲ୍ଲା, ସେ ତ କୋଷ୍ଟାଲ ଜିଲ୍ଲା ମାନଙ୍କରେ ତ ତାର ଟିକେ ଇଏ ସେମିତି ଅନୁକୂଳ।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଗୋଟିଏ କଥା, ସମୟ ତ ସରି ଆସୁଛି, ଗୋଟିଏ କଥା ଯେ ସରକାରଙ୍କୁ ମଧ୍ୟ ଏ ଦିଗରେ ନିଶ୍ଚିତ ଅଧିକ ଯତ୍ନବାନ ହେବା ପାଇଁ ପଡ଼ିବ ଯେ ଚାଷୀଙ୍କର ମାସିକ ଆୟ କେମିତି ବୃଦ୍ଧି ପାଇବ। କାଳିଆ ଯୋଜନା କରି ଚାଷୀଙ୍କୁ ଆର୍ଥିକ ସହାୟତା ଦିଆଯାଉଛି, କିନ୍ତୁ ମାସିକ ସେମାନେ କେମିତି ଅଧିକ କୃଷି କ୍ଷେତ୍ରରୁ ଉତ୍ପାଦନ କରିପାରିବେ, ଲାଭ ପାଇପାରିବେ, ସେ ଦିଗରେ ଅଧିକ ଫୋକସ୍ କରିବା ପାଇଁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କର ସମସ୍ତ ମତାମତ ପାଇଁ।